ଋଷର ସାମରିକ ଡିପୋରେ ଭୟଙ୍କର ବିସ୍ଫୋରଣ। ୟୁକ୍ରେନ୍ ସୀମା ଅଞ୍ଚଳର ଋଷର ବେଲଗୋରଡ ସହରରେ ଥିବା ଅସ୍ତ୍ରାଗାରରେ ବିସ୍ଫୋରଣ ହୋଇଛି। ଏଥିରେ କେହି ମୃତାହତ ହୋଇନଥିଲେ ବି ଋଷର ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଧ୍ୱଂସ ହୋଇଯାଇଛି। ଏହି ଆକ୍ରମଣ ପଛରେ ୟୁକ୍ରେନ୍ର ହାତ ଥିବା ସନ୍ଦେହ କରାଯାଉଛି। ପୂର୍ବରୁ ବେଲଗୋରଡ ସ୍ଥିତ ଋଷର ତୈଳ ଡିପୋରେ ୟୁକ୍ରେନ୍ ହମଲା କରିଥିବା ଅଭିଯୋଗ କରିଥିଲା ଋଷ। ଏହାସହ ହେଲିକପ୍ଟର ଯୋଗେ କେତେକ ଗାଁରେ ନିଆଁ ଲଗାଇ ଦିଆଯାଇଥିବା କୁହାଯାଇଥିଲା। ଏପଟେ ୟୁକ୍ରେନ୍କୁ ସହଯୋଗ କରୁଥିବାରୁ ନାଟୋ ଦେଶ ବିରୋଧରେ କଠୋର ହୋଇଛି ଋଷ। ପୋଲାଣ୍ଡ ଓ ବୁଲଗେରିଆକୁ ଗ୍ୟାସ୍ ଓ ତେଲ ରପ୍ତାନୀ ଉପରେ ମସ୍କୋ ରୋକ ଲଗାଇଛି। ଯୁଦ୍ଧ ଆରମ୍ଭରୁ ପୋଲାଣ୍ଡ ଖୋଲାଖୋଲି ଭାବେ ୟୁକ୍ରେନ୍କୁ ସମର୍ଥନ କରୁଥିବା ବେଳେ ଚଳିତ ସପ୍ତାହରେ ୟୁକ୍ରେନ୍କୁ ଯୁଦ୍ଧ ଟ୍ୟାଙ୍କ ପଠାଇବାକୁ ଘୋଷଣା କରିଥିଲା। ଡଲାର ଏବଂ ୟୁରୋରେ ଅର୍ଥ ପୈଠ କରିବା ପାଇଁ ଋଷ ମନା କରିବା ସହ ଋଷରେ ପ୍ରଚଳିତ ହେଉଥିବା ଅର୍ଥ ପୈଠ କରିବା ପାଇଁ କୁହାଯାଇଥିଲା, ଯାହାକୁ ଖୋଲାଖୋଲି ମନା କରିଥିଲେ ପୋଲାଣ୍ଡ ଏବଂ ବୁଲଗେରିଆ। ବିଭିନ୍ନ ଦେଶ ଆର୍ଥିକ କଟକଣା ଲଗାଇଥିବାରୁ ଋଷ ଡଲାରରେ ଆଉ ଅର୍ଥ କାରବାର କରିପାରୁନାହିଁ। ଏପଟେ ଏହି ଯୁଦ୍ଧ ୟୁକ୍ରେନ୍ ସହ ନୁହେଁ ବରଂ ୟୁରୋପୀୟ ୟୁନିୟନ ସହ ଚାଲିଛି ବୋଲି ଋଷ କହିଛି। ସେପଟେ ଋଷ ରାଷ୍ଟ୍ରପତି ପୁଟିନ ଅସୁସ୍ଥ ଥିବା ଚର୍ଚ୍ଚା। ୟୁକ୍ରେନ୍ ଉପରେ ଋଷ ଆକ୍ରମଣ ପରଠାରୁ ପୁଟିନଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ଚର୍ଚ୍ଚା ହେଉଛି। ମିଡିଆଠାରୁ ସୋସିଆଲ ମିଡିଆ ସବୁଠି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସ୍ୱାସ୍ଥ୍ୟକୁ ନେଇ ଜୋରଦାର ଆଲୋଚନା। ରବିବାର ସନ୍ଧ୍ୟାରେ ଆୟୋଜିତ ଅର୍ଥୋଡକ୍ସ ପାର୍ଟିରେ ପୁଟିନଙ୍କ ଚାଲିଚଳନରେ ଅସାମାନ୍ୟ ସ୍ଥିତି ପରିଲକ୍ଷିତ ହୋଇଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ପୁଟିନଙ୍କ ଅସୁସ୍ଥତାକୁ କିଛି କ୍ଷେତ୍ରରେ ସତ ବୋଲି ସ୍ୱୀକାର କରିଛନ୍ତି। ଏପଟେ ମେ 9 ତାରିଖ ପୂର୍ବରୁ ଯୁଦ୍ଧ ବିଜୟ ପାଇଁ ଯୋଜନା ଚଳାଇଛି ମସ୍କୋ। ଆଜି ଲୁହାନ୍ସ୍କ, ଡୋନେସ୍କ ଆଦି ପୂର୍ବ ୟୁକ୍ରେନ୍ ସହରଗୁଡ଼ିକରେ ଜୋରଦାର ଏୟାର ଷ୍ଟ୍ରାଇକ୍ ଜାରି ରହିଛି। 62 ଦିନର ଯୁଦ୍ଧ ଭିତରେ 5840 ଜଣ ଆହତ ହୋଇଛନ୍ତି ଓ 2729 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ଜାତିସଂଘ ରିପୋର୍ଟ ଦେଇଛି। Bureau report, Nandighosh TV.